ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ଛନ୍ଦି ହେଲେ ମମତା ବାନାର୍ଜୀଙ୍କ ମନ୍ତ୍ରୀ ଚନ୍ଦ୍ରନାଥ ସିନ୍ହା। ଚନ୍ଦ୍ରନାଥଙ୍କ ଘରେ 2 ଦିନ ଧରି ମାରାଥନ୍ ରେଡ୍ କରିଛି ଇଡି। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲା ସ୍ଥିତ ବୋଲପୁର ଅଞ୍ଚଳରେ ଥିବା ଘରେ ଇଡି ଅଧିକାରୀ ମାରାଥନ୍ ରେଡ୍ କରିଛନ୍ତି। ଚନ୍ଦ୍ରନାଥଙ୍କ ଘରୁ ନଗଦ 41 ଲକ୍ଷ ଟଙ୍କା ସହିତ ମୋବାଇଲ ଜବତ କରିଛନ୍ତି ଇଡି ଅଧିକାରୀ। ପଶ୍ଚିମବଙ୍ଗରେ ଶିକ୍ଷକ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ଚନ୍ଦ୍ରନାଥ ସିନ୍ହା। ଇଡି ଦ୍ୱାରା ଗିରଫ ମମତା ବାନାର୍ଜୀଙ୍କ ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ପଚରାଉଚରା ସମୟରେ ଚନ୍ଦ୍ରନାଥ ସିହ୍ନାଙ୍କ ନାଁ ନେଇଥିବା ଇଡି ସୂତ୍ରରୁ ଜଣାପଡ଼ିଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା ରାଜନୈତିକ ସମୀକ୍ଷକ ଲଲିତ ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ। ସାର୍, ଗୋଟେ ପଟେ ଆମେ ଦେଖୁଛେ ଇଡିର ଇଏ ଘନ ଘନ ଜେରା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପରେ ଏବେ ଆପ୍ ବିଧାୟକ ଗୁଲାବ ସିଂ ଯାଦବ। ଅନ୍ୟପଟେ ପଶ୍ଚିମବଙ୍ଗ କଥା ଯଦି ଦେଖିବା, ଶିକ୍ଷକ ଦୁର୍ନୀତି ମାମଲାରେ ଛନ୍ଦି ହୋଇଯାଇଛନ୍ତି ମନ୍ତ୍ରୀ ଚନ୍ଦ୍ରନାଥ ସିହ୍ନା। ଶ୍ରୀ ମିଶ୍ର।
ଦେଖନ୍ତୁ, ଗୋଟେ ଆଣ୍ଟି କରପସନ ଯୋଉଗୁଡ଼ା ସବୁ ଚାର୍ଜେସ୍ ଅଛି ଏବଂ ମନି ଲଣ୍ଡରିଂ ଯୋଉଠି ଅଛି, ସେ ଇଡି, ସିବିଆଇ ଏମାନେ କାମ କରୁଛନ୍ତି। ଆଉ ଗୋଟେ ନର୍ମାଲି ଗୋଟେ ଆଶା କରାଯାଉଥିଲା ଯେ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଆସିଲା ଏବଂ ଇଲେକ୍ସନ ପ୍ରୋସେସ ଆରମ୍ଭ ହେଲା, ସେତେବେଳେ ଏଜେନ୍ସି ମାନେ ପଲିଟିକାଲ ପ୍ରୋସେସ ଭିତରକୁ ପଶିବେ ନାହିଁ ବୋଲି ଏଇଟା ନର୍ମାଲି ଆମେ କେବେ ହେଇନଥିଲା। କିନ୍ତୁ ସେମିତି କିଛି ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନାହିଁ ଯେ ଇଲେକ୍ସନ ବେଳେ ସିବିଆଇ, ଇଡି କାମ କରିବେନି, ସେମିତି କିଛି ନିୟମ ବି ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଇଲେକ୍ସନ ପ୍ରୋସେସଟା ଚାଲିଛି ଏବଂ ସେଇ ସମୟରେ ଇଡି ଆକ୍ଟିଭ ହେଉଛି, ଅନ୍ୟ ସଂସ୍ଥା ମାନେ, ସେଣ୍ଟ୍ରାଲ ଏଜେନ୍ସି ମାନେ ଆକ୍ଟିଭ ହେଉଛନ୍ତି, ଏଇଟା ଗୋଟେ ପଲିଟିକାଲ କ୍ଲାଇମେଟକୁ ଡିଷ୍ଟର୍ବ କରୁଛି। ତେଣୁ ଏଇଟା ହେଉଛି ଗୋଟେ ଆକ୍ଚୁଆଲି ନୂଆ କାର୍ଯ୍ୟକ୍ରମ ଦେଖାଯାଉଛି, ସେଇଥିଲାଗି ସେମାନେ କମ୍ପ୍ଲେନ କରୁଛନ୍ତି ଯେଉଁମାନେ ବି ଆରେଷ୍ଟ ହେଉଛନ୍ତି। ଇଲେକ୍ସନ ଆଗରୁ ଏଇଟା ହେଇଯିବାର ଥିଲା, ସୋ that election process ଭିତରେ ଏଇଟା ହେଇନଥାନ୍ତା। କିନ୍ତୁ ସେମିତି ଗୋଟେ ନିୟମ ନାହିଁ, ଏଇଟା ହେଉଛି କଥା।
କିନ୍ତୁ ସାର୍, ଆଗକୁ ଇଏ ସାର୍ କ'ଣ ସୂଚେଇ ଦେବାକୁ ଚାହୁଁଛନ୍ତି କେନ୍ଦ୍ର ତରଫରୁ? କାରଣ ଆମେ ଦେଖୁଛେ ଇଡି ତରଫରୁ ଇଏ ସାର୍ ଘନ ଘନ ଜେରା, ଗୋଟେ ପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗିରଫ ହେଉଛନ୍ତି ଏବଂ ବାରମ୍ବାର ତାଙ୍କୁ ସମନ ସତ୍ତ୍ୱେ ସେ ହାଜର ହେଇନଥିଲେ, ଏବେ ଆଉ ଜଣେ ବିଧାୟକ ଏବଂ ପଶ୍ଚିମବଙ୍ଗର ସ୍ଥିତି ଏମିତି, ତ ଆଗକୁ ଆହୁରି ଆକ୍ସନ ମୋଡକୁ ଆସିପାରେ କି ଇଡି?
ନାଇଁ, ବର୍ତ୍ତମାନ ଗୋଟେ ଇଣ୍ଡିକେସନ ଆସିଲା ଯେ ସେଣ୍ଟ୍ରାଲ ଏଜେନ୍ସି ସେମାନେ ଇଲେକ୍ସନ ଦିନ ବି ଆରେଷ୍ଟ କରିପାରିବେ। କାରଣ ଯଦି କେସ୍ଟା ଓପନ ଅଛି ଏବଂ ଇଲେକ୍ସନ କମିଶନ ତାଙ୍କୁ କିଛି ଡାଇରେକ୍ସନ ଦେଉନାହାନ୍ତି, ତାହେଲେ ସେମାନେ ଇଲେକ୍ସନ ଦିନ ବି ଆରେଷ୍ଟ କରିପାରନ୍ତି। ତେଣୁ ଇନଭେଷ୍ଟିଗେସନଟା ଏଜେନ୍ସି ସେମାନେ କେସ୍ ଗୋଟେ ଅଛି, ତେଣୁ ସେମାନେ ଆରେଷ୍ଟ କରିବେ। କିନ୍ତୁ ପଲିଟିକାଲ ପ୍ରୋସେସଟାକୁ ଯେହେତୁ ଏଇଟା ଆଫେକ୍ଟ କରୁଛି, ମୁଖ୍ୟ ନିର୍ବାଚନ ଅଧିକାରୀ ଚାହିଁଲେ ଡାଇରେକ୍ସନ ଦେଇପାରିବେ ଯେ ଇଲେକ୍ସନ ପର୍ଯ୍ୟନ୍ତ ଆପଣ ପ୍ରୋସେସଟାକୁ ହୋଲ୍ଡ କରନ୍ତୁ, ଚାହିଁଲେ ଏଇଟା କହିପାରିବେ। ଅନଲେସ୍ ଯଦି high court, supreme court judgement direction ଦେବେ, ତାହେଲେ ଅଲଗା କଥା। ଯଦି ହାଇକୋର୍ଟ, ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ନାହିଁ, ତାହେଲେ ଇଲେକ୍ସନ କମିଶନ କହିପାରିବେ ଯେ ଇଲେକ୍ସନ ପ୍ରୋସେସ ଭିତରେ ଏଇଟା କରନି, ମୁଁ ଭାବୁଛି। କିନ୍ତୁ ଆଇନ କୋଉଠି କିଛି ନାହିଁ।
ନିହାତି ଭାବରେ ସାର୍, ନିର୍ବାଚନ ମୁଣ୍ଡ ଉପରେ ଆଉ ଏଭଳି ସମୟରେ ଇଡିର ଘନ ଘନ ରେଡ୍, ସିଏ ପଶ୍ଚିମବଙ୍ଗ କଥା କୁହନ୍ତୁ ବା ଆପ୍ ନେତା ମଧ୍ୟ ଛନ୍ଦି ହେବା ଘଟଣା, ଇଏ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କୁ ଧନ୍ୟବାଦ ସାର୍, ଯୋଡ଼ି ହୋଇଥିବାରୁ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।